ମେଟାକାନୀ କିଏ? ସତେ କାଣା ମା'ର୍ ପନତ୍ କାନିନୁ ରକତ୍ ଝରୁଥିଲା? ଆସୁନ୍ ଜାନ୍ମା ସୋନପୁର ଜିଲ୍ଲା କୁଦମେଣ୍ଡା ଗାଁନୁ ପୂଜା ପାଉଥିବା ମା ମେଟାକାନୀର ରହସ୍ୟକେ। କେନ୍ତା କରି ଗୋଟେ ସାଧାରଣ ଟୁକେଲ୍ ମା ମେଟାକାନୀ ରୂପେ ଆବିର୍ଭାବ ହେଇଥିଲା ଯେ, ଆସୁନ୍ ଜାନ୍ମା ଏ ଭିଡ଼ିଓରେ। ସେତେବେଲେ ସୋନପୁରର ରାଜା ଥିଲେ ବୀରବର। ସେ ବହୁତ ଦୟାଲୁ ସ୍ୱଭାବର ଲୋକ ଥିଲେ ଆଉ ସମସ୍ତଙ୍କୁ, ତାଙ୍କର ପ୍ରଜାମାନଙ୍କୁ ପୁଅ ଭଳିଆ ଭାବୁଥିଲେ। ଆଉ ସୋନପୁର ପାଖେ ଗୋଟେ ଜିଲ୍ଲା ଥିଲା ବୌଦ୍ଧ, ଆଉ ସେ ବୌଦ୍ଧରେ ଗୋଟେ ଗାଁଟେ ଥିଲା ବାଉଁଶୁଣୀ ବୋଲି। ଆଉ ସେ ବାଉଁଶୁଣୀ ଗାଁରେ ଗୋଟେ ଶୁଣି ପରିବାର ରହୁଥିଲେ, ଯାହାକୁ କି ବହୁତ ଦିନ ତକ କିଛି ଛୁଆ ପିଲା ନାଇଁ ହଉଥି। ବହୁତ ଦିନ ପରେ ତାକର ଘରେ ଗୋଟେ ଛୁଆଟେ ହେଲା, ଗୋଟେ ଟୁକେଲ ଛୁଆଟେ ହେଲା। ତାର ନାଁ ଦେଲେ ହେମଲତା। ବନେ ହସି ଖୁସିରେ ତାକର ପରିବାର ଚଲୁଥିଲା। ହେଲେ ବିଧାତାର କି ଖେଲକେ ବଦଲେଇ ପାରିଛି? ହେମଲତାକେ ଯେତେବେଲେ 3 ବରଷ ହଉଥିଲା, ସେତେବେଲେ ତାର ମା ମରିଗଲା। ଆର୍ ଇ ଦୁଃଖକେ ସହି ନା ପାରିକରି ହେମଲତାର ବାପ ପ୍ରତାପ ସିଂ ପାଗଲ ହେଇଗଲା ଆଉ ହେମଲତାକେ ଧରିକରି ଇନୁ ସେନୁ ଜଙ୍ଗଲେ ବୁଲୁଥିଲା। ଦିନେକର କଥା, ରାଜା ଜଙ୍ଗଲକେ ବୁଲି ଆସିଥିଲେ ଆଉ ଛୁଆ କାନ୍ଦବାର ଆବାଜ ଶୁନିକରି ସେଠାନକେ ଆସିଲେ। ଦେଖିଲେ ଯେ ଗୋଟେ ପାଗଲଟେ ଛୁଆଟିକେ ଧରିକରି ବସିଛେ ଆଉ ଜାଣିଲେ ଇଏ ପାଗଲ ଏ ବୋଲିକରି, ଆଉ ସେ ଛୁଆକେ ନେଇକରି ସେ ରାଜଉଆସକେ ପଲେଇ ଆସିଲେ ଆଉ ତାହାକେ ରାଜକୁମାରୀ ବାଗିର୍ ଲାଲନ ପାଳନ କଲେ। ଆଉ ସେତେବେଳେ ବାଲ୍ୟ ବିବାହ।
ଆଉ ସେତେବେଳେ ଚାଲୁଥିଲା ବାଲ୍ୟ ବିବାହ ପ୍ରଥା। ସେଥିର୍ଲାଗି ସେ ଦକ୍ଷିଣପଲ୍ଲୀ ଗାଁର ଶଙ୍କର ବେହେରା ପୁଅ ବାସୁଦେବ ବେହେରା ସାଙ୍ଗେ ହେମଲତାର ବିହା କଲେ। ନିଜେ ବାପା ହେଇକରି ହେମଲତାର ବିହା କଲେ। ଆଉ ନିୟମ ଥିଲା ଯେ ଟୁକେଲକେ 16-17 ବରଷ ନାଇଁ ହେବାର୍ ତକ୍ ସେ ମା ଘରେ ଥିବା। ଆଉ ତାହାକେ ଯେତେବେଲେ 16-17 ବରଷ ହେଇଯିବା, ତାର୍ ପରେ ଜାନି ଯୌତୁକ ବଜା ଗଜା ବଜେଇକିରି ଶାଶୁ ଘରକେ ନେଇ ଛାଡ଼ୁଥିଲେ। ତ
ହେମଲତା ବି ରାଜମହଲରେ ରହେଲା ଆଉ ରାଜା ତାହାକେ ନିଜର ଝି ବାଗି ଲାଲନ ପାଳନ କଲେ। ଯେତେବେଲେ ହେମଲତାକେ 17 ବରଷ ହେଇଗଲା, ହେମଲତାକେ ବଟାବାର ସମୟ ହେଇଗଲା, ତ ରାଜା ସେତେବେଲେ ବହୁତ ଚିନ୍ତାରେ ରହୁଥିଲେ। କେନ୍ତା କର୍ବା ମୋର୍ ଝି ଏକଲା ଶାଶୁଘରେ ଭାବିକରି ବହୁତ ଚିନ୍ତା ଥି ରହୁଥିଲେ। ଆଉ ସେ ଦିନେ ହେମଲତାକେ ଡାକିକିରି ତାକୁ କହିଲେ, ମାରେ, ତୋର୍ ଯିବାର୍ ସମୟ ଆସିଲାନ, ଶାଶୁଘର ଯିବାର୍ ସମୟ ଆସିଲାନ। ଏତ୍କି କହିକିରି ମହାରାଜ ବହୁତ କାନ୍ଦିଥିଲେ। ହେମଲତା କେନ୍ତା କର୍ବା, କାଣା କର୍ବା, ଏସବୁ ଜିନିଷ୍ ଭାବିକରି। ଯେନ୍ତା କଲେ ବି ଗୋଟେ ବାପା ଗୋଟେ ଝିକେ ଶାଶୁଘରକେ ବଟାଲା ବେଲେ କେତେ ଦୁଃଖ ଲାଗ୍ସି ଯେ ସେଟା କେବଳ ଗୋଟେ ଝିର ବାପା ହିଁ ଜାନିପାର୍ବା। ତ ରାଜା ତାର୍ ପରେ ତାକର୍ ଇଷ୍ଟ ଦେବୀ ମା ସୁରେଶ୍ୱରୀ ନିକେ ଯାଇକିରି ଗୁହାରି କଲେ, ମା ଗୋ, ମୋର୍ ଝିକେ ସବୁବେଲେ ତୁଇ ଭଲସେ ରଖିଥିବୁ, ସବୁବେଲେ ତାର୍ ସାଙ୍ଗେ ସାଙ୍ଗେ ଥିବୁ କହିକରି। ତ ସୁରେଶ୍ୱରୀ ମା ବି କହିଲେ, ସବୁବେଲେ ତୋର୍ ଝିର୍ ସାଙ୍ଗେ ଥିମି, ତୁଇ ଅଚିନ୍ତା ଥା, ତୁଇ ଚିନ୍ତା ନାଇଁ କର ବୋଲି ରାଜାକେ କହିଲେ। ତାର୍ ପରେ ବଜା ଗଜା ବଜେଇକିରି, ଜାନି ଯୌତୁକ ଦେଇକିରି ହେମଲତାକେ ତାର୍ ଶାଶୁ ଘରକେ ନେଇ ଛାଡ଼ଲେ। ସାଙ୍ଗେ ତାକର୍ ସେନାମାନକେ ବି ପଠେଇଥିଲେ। ତ କିଛି ଦୂର ଗଲା ପରେ ଦେଖିଲେ ଯେ ହେମଲତାର କାନି ପନତନୁ ଧାର ଧାର ହେଇକିରି ରକତ ବାହାରୁଛି। ଇ ସବୁ ଜିନିଷ୍ ଦେଖିକିରି ଯେନ୍ ସୈନ୍ୟମାନେ ତାର୍ ସାଙ୍ଗେ ଯାଇଥିଲେ, ଦେଖିକିରି ସମସ୍ତେ କାବା ହେଇଗଲେ। କେନ୍ତା କର୍ମୁ, କାଣା କର୍ମୁ, କିଛି ସେମାନେ ଭାବି ନାଇଁ ପାରଲେ। ଆଉ ଯେତ୍କି ଲୋକ୍ ଯାଇଥିଲେ, ସମସ୍ତେ ଚାର୍ ଭାଗ ହେଇକରି ଚାରି ଦିଗ୍କେ ଦେଖିଗଲେ, କାହାକେ କିଏ ଜଙ୍ଗଲ ଭିତରେ ପାଏମା ବେଲେ କାହାକେ ଡାକିକରି ଆନ୍ମା କହିକରି। ତ ସେ ସେନାମାନେ ସବୁଆଡ଼େ ଖୋଜାଖୋଜି କରସନ୍, କେନ୍ସି ଆଡ଼େ କାହାକେ ନାଇଁ ଭେଟନ୍। କିନ୍ତୁ ଖଣେ ଦୂର ଗଲା ପରେ ଦେଖସନ୍ ଯେ ଗୋଟେ ଲୁହାରୀ ଲୋକଟେ ଜଙ୍ଗଲ ଭିତରେ ତାର୍ ଲୁହା ତପଉଛି। ଆଉ ସେଟାକେ ଦେଖିକରି ସେମାନେ ସବୁ କଥା କହେସନ୍। ଆଉ ସେ ଲୁହାରୀ ଜଣକ ବି ଗୋଟେ ତାନ୍ତ୍ରିକ ଥିସି। ତ ସେ ତାକର୍ ସବୁ କଥା ଶୁନିକରି ତାକର୍ ସାଙ୍ଗେ ଯିବାର୍ ଲାଗି ହଁ ବଲସି। ତ ସେ ସେନାମାନେ ତାହାକେ ସାଙ୍ଗେ ଧରିକରି ସେ ଜାଗାକେ ଯାଏସନ୍। ଯେତେବେଲେ ସେ ଲୁହାରୀ ଜଣକ ହେମଲତାକେ ଦେଖିଦେସି କି ଜାନ୍ସି ଯେ ଇତାର୍ ଦିହେଁ କିଛି ଗୋଟେ ଦେବୀ, କେନ୍ସି ଗୋଟେ ଦେବୀ ବାସ କରିଛି। ଆଉ ସେ କହେସି, ତୁଇ କିଏ ହୋ ମା, କାଁ କରି ତାର୍ ଦେହକେ ଆଇଛୁ, ତୁଇ କାଣା ଚାହୁଁଛୁ କହ। ସେତ୍କି ବେଲ୍କେ ସେ ଦେବୀ ଉପରକେ ଉଠି ଯାଏସି, ମେଘ ଉପରକେ ଉଠି ଯାଏସି ଆର୍ କହେସି, ମୁଇଁ ହଉଛେ ମା ସୁରେଶ୍ୱରୀ ଆଉ ଇତାର୍ ଦିହେଁ ମୁଇଁ ବାସ କରିଛେଁ। ଇତାର୍ କାନିନୁ ବାହାରିଥିବାର୍ ଲାଗି କାନି ଆର୍ ତୋର୍ ନାଁ ହିସାବେ ମେଟାକାନୀ ବୋଲିକିରି
ତୁଇ ଏଠାନେ ମୋତେ ସ୍ଥାପନା କରବୁ ଆର୍ ଇନ ମୁଇଁ ମେଟାକାନୀ ନାଁ ଥି ପୂଜା ପାଇମି କହିକରି, ହେତ୍କି କହିକରି ଉଭାନ ହେଇଯାଏସି। ତ ସେତ୍କି ଦିନୁ ଇ ସୋନପୁର ଜିଲ୍ଲା କୁଦମେଣ୍ଡା ଠାନେ ମା ମେଟାକାନୀ ନାଁ ଥି ପୂଜା ପାଉଛନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ମା ମେଟାକାନୀର ଷ୍ଟୋରି, ଆପଣମାନେ କମେଣ୍ଟରେ ସିଓର ବତାବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲ୍କେ। ହଁ, ଆଉ ଏଇଟା କିମ୍ବଦନ୍ତୀ ଏ କି ସତ୍ ଘଟଣା ଏ ଯେ ଆପଣମାନେ ସେଟା ବି କମେଣ୍ଟରେ ବତାବେ। ଜୟ ମା ମେଟାକାନୀ।